ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନିକଟ 60 ନମ୍ବର ଜାତୀୟ ରାଜପଥ କଟିପୋଲ ନିକଟରେ ଥିବା ପ୍ରିନ୍ସ କଲ୍ୟାଣ ମଣ୍ଡପରେ ବୁଧବାର 10ଟା ସମୟରେ ଶାଳପତ୍ର ଦ୍ୱାରା ଦୋନା ଥାଳି ପ୍ଲେଟ୍ ତିଆରି କରି ଉଚିତ ଦରରେ ବଜାରରେ ବିକ୍ରି ହେଉନଥିବା ବେଳେ ପତ୍ର ଉପରେ ସରକାରଙ୍କ ଟିକସ ବେପାରୀମାନଙ୍କର ମେରୁଦଣ୍ଡ ଭାଙ୍ଗିଯାଇଛି, ଯାହାଫଳରେ କଞ୍ଚାମାଲ ତିଆରି କରିବାରେ ବହୁ ଅସୁବିଧା ସୃଷ୍ଟି ହୋଇଛି। ଏନେଇ ବସ୍ତା ସଂଘର ସଭାପତି ସତ୍ୟନାରାୟଣ କନାନୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ମୁଖ୍ୟ ଅତିଥି ଉତ୍ତର ଓଡ଼ିଶା ବଣିକ ସଂଘର ସଭାପତି ସୁବ୍ରତ ପରିଡ଼ା, ସମ୍ମାନିତ ଅତିଥି ସତ୍ୟନାରାୟଣ ଗୁପ୍ତା, ତପନ କୁମାର ପାତ୍ର, ଡାକ୍ତର ମହାପାତ୍ର ସମେତ 70 ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ଧୂପ ଦେଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଶାଳପତ୍ରର ଅଭାବୀ ସରକାରଙ୍କ ଟିକସ ସାଙ୍ଗକୁ ଦୋନା ଥାଳି ପ୍ଲେଟ୍ ଚାହିଦା ଦିନକୁ ଦିନ କମୁଥିବା ବେଳେ ଥର୍ମୋକୋଲର ବ୍ୟବହାରରେ ବାୟୁ ଯଥେଷ୍ଟ ପ୍ରଦୂଷିତ ହେଉଛି ବୋଲି କହିଥିଲେ। ପତ୍ରଜନିତ ସଂସ୍ଥାରେ ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ଜୀବନ ଜୀବିକା ଓ ଆତ୍ମନିର୍ଭରଶୀଳ କେମିତି ହୋଇପାରିବ, ଏହି ସମସ୍ୟା ଉପରେ ସଭ୍ୟମାନେ ମତ ରଖିଥିଲେ ଓ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଗୁହାରି କରିବେ ବୋଲି ମତବ୍ୟକ୍ତ କରିଥିଲେ।
ନା, ସତ୍ୟନାରାୟଣ ଗୁପ୍ତା। ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଏ ଛୋଟ ଯେ ମେସିନ୍ ନେଇକି ଯେଉଁମାନେ ପତ୍ର ତିଆରି କରୁଛନ୍ତି, ସେମାନଙ୍କ ସମସ୍ୟା ବହୁତ ଅଛି। ଇଲେକ୍ଟ୍ରିକ୍ ସମସ୍ୟା, ତା ସାଙ୍ଗରେ ବର୍ତ୍ତମାନ ମାର୍କେଟ ବହୁତ କ୍ଲୋଜ୍ ହେଇଯାଇଛି କି ଆପଣଙ୍କର ଥର୍ମୋକୋଲ୍ ଥାଳି ଚାଲିଛି, ସେ ପାଇଁ ଏମାନଙ୍କ ବିକ୍ରି ବହୁତ କମିଗଲା। ଇଲେକ୍ଟ୍ରିକ୍ ବିଲ୍ ତ ସମସ୍ୟା ଏତେ ହେଇଛି, ଟାଟା ନେଲା ପରେ କାହାକୁ ଫାଇନ୍ କେତେକୁ ତା ହିସାବ ନାହିଁ। ତେଣୁ ତା ସଂଗ୍ରାମ ଆଉ ଇଆଡ଼େ ଥର୍ମୋକୋଲ୍ ସଂଗ୍ରାମ, ଏ ନେଇକି ଜନ୍ମ ହେଇଛି ଆଜି ଏ ସଂଘଟା। ତେଣୁ ଆଗାମୀ ଦିନରେ ଏ ସଂଘ ଆଉ ମଜବୁତ ହଉ, ଆଉ ତା ସାଙ୍ଗେ ସାଙ୍ଗେ ଆମର ଥର୍ମୋକୋଲ୍ ଉପରେ ଅଭିଯାନ ହଉ। ସରକାରଙ୍କୁ ମାନେ ଆପଣଙ୍କ ମାଧ୍ୟମରେ ଜଣାଇ ଦିଆଯାଉ ଯେ ଏ ସମସ୍ତେ ଜାଗୃତ ହେଲେଣି, ତେଣୁ ଥର୍ମୋକୋଲ୍ କେମିତି ବନ୍ଦ କରାଯିବ ତା ବ୍ୟବସ୍ଥା କରନ୍ତୁ।
କାହିଁକି ଥର୍ମୋକୋଲ କାହିଁକି ବନ୍ଦ କରିବେ?
ଥର୍ମୋକୋଲ୍ କ୍ଷତି କରୁଛି, ପଲ୍ୟୁସନକୁ କ୍ଷତି କରୁଛି। ଆପଣଙ୍କ ସହିତ ମେଲ୍ଟ ହେଉନାହିଁ, ଆଉ ଖାଇଲା ବେଳକୁ ଆପଣଙ୍କର ନିଶ୍ଚିତ ତା ଉପରେ କ୍ୟାନ୍ସର ରୋଗ ହେଉଛି, ଅନ୍ୟାନ୍ୟ ରୋଗ ହେଉଛି। ତେଣୁ ସେଇ ପାଇଁ ବନ୍ଦ କରିବା ପାଇଁ ସମସ୍ତେ ସରକାର ବି ଚେଷ୍ଟା ଥିଲେ, କିନ୍ତୁ ତାପରେ ପୁଣି ମଝିରେ ବନ୍ଦ ହେଇଥିଲା, ପୁଣି ଏବେ ଚାଲୁ ହେଇଗଲାଣି ପୁଣି। ତ ଏଇଟା ବନ୍ଦ ହେବା ଉଚିତ। ବନ୍ଦ ହେଲେ ଶାଳପତ୍ର ଜୋରରେ ଚାଲିବ।
ମହେଶ୍ୱର ମିଶ୍ର।
ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆମର ଯେଉଁ ବେପାରୀ ମାନେ ଆଜି ଛୋଟ ମହାଜନ ଡାକିଛନ୍ତି, କେମିତି କାହାକୁ ଆକୁ ଆମେ ଚଳେଇବା, କେମିତି ସମସ୍ତେ ଆମେ ବଡ଼ ଆମେ ବାହାର ଯେଉଁ ବିକୁଛେ, ଆମେ ମାଲ ନେଇକି ଏମାନଙ୍କ ପାଖରୁ କେମିତି ବିକିପାରିବା, କେମିତି ରେଟ୍ ଏମାନେ ପାଇପାରିବେ, ଯେରକମ ଅଧିକା ରେଟ୍ରେ ବିକିକି ବିକିବେ, ସେଇ ହିସାବରେ ଏଇଟା ଗୋଟେ ଡକା ହେଇଥିଲା, ଗୋଟେ ମିଟିଂ ବସିଥିଲେ। ହେଲେ ଇଲେକ୍ଟ୍ରିର ଗୋଟେ ପ୍ରୋବ୍ଲେମ୍ ଅଛି ବହୁତ ବର୍ତ୍ତମାନ ଇଲେକ୍ଟ୍ରିଟା। ଆଉ ବର୍ତ୍ତମାନ ଥର୍ମାକୋଲ ଉପରେ କାଗଜ ଆଉ ଥର୍ମାକୋଲ ଏତେ ମାଡ଼ି ବସିଛି ଯେ ପତ୍ର ଚାଲିବା ପାଇଁ ବାହାର ଷ୍ଟେଟ୍ରେ ବହୁତ ଅସୁବିଧା ହେଉଛି। ତ ଥର୍ମାକୋଲଟା ଯଦି ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କରିଛନ୍ତି, କିନ୍ତୁ ସେଟାକୁ ଚାଲୁ ହେଉଛି, କିନ୍ତୁ ଚୋରା ଛପାରେ ବି ଚାଲୁଛି। ଆଉ ଇଲେକ୍ଟ୍ରିରେ ବର୍ତ୍ତମାନ ଗୋଟେ ବୁରା ପିଟିବା ମାନଙ୍କୁ 50 ଟଙ୍କା ଲାଗିଯାଉଛି, ଯେଉଁ ଗୋଟେ ମେସିନ୍ ବାଲା ଗୋଟେ ବୁରା ପାର୍ ବ୍ୟାଗ୍କୁ। ତ ସିଏ ମାଲ କିଣି, ର ମେଟେରିଆଲ କିଣିକି ମାଲ ବନାଇ ନିଜ ପରିଶ୍ରମ କରିକି ତାକୁ ବି ପୋଷଉ ନାହିଁ।
ଯଦି ଥର୍ମୋକୋଲ ବା ପେପର ପ୍ଲେଟ୍ ଯଦି ମାର୍କେଟ ଚାଲେ, ତେଣୁ ଆପଣଙ୍କ ସଂଘ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
କାର୍ଯ୍ୟାନୁଷ୍ଠାନ କ'ଣ, ଗଭର୍ଣ୍ଣମେଣ୍ଟ ଯାହା ନେବ, ଆଉ ଆମେ କ'ଣ ନେଇପାରିବା?
ଆଉ ଆପଣ ସଂଘ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ?
ଆମେ ସଂଘ ମନ ଆମେ ଇଏ କରିବା, ସଂଘ ତରଫରୁ ଗଭର୍ଣ୍ଣମେଣ୍ଟକୁ ଜଣାଇବା ଯେ ଏଟା ନ କଲେ ଭଲ ହେବ ବୋଲି। ଯେଉଁ ଆପଣଙ୍କର କାନୁନ ଗଭର୍ଣ୍ଣମେଣ୍ଟ ଯେଉଁ କରିଛି, ଯେଉଁ କାନୁନ କରୁଛି, ସେଟାକୁ ବନ୍ଦ କଲେ, କାର୍ଯ୍ୟକାରୀ କଲେ ଭଲ ହେବ, ଆଉ କ'ଣ।
ନାଁଟା କୁହନ୍ତୁ।
ମୁଁ ହେଉଛି ସୁବ୍ରତ କୁମାର ପରିଡ଼ା। ଏ ଉତ୍ତର ଓଡ଼ିଶା ଶାଳପତ୍ର ଥାଳି ଆଉ ଦୁନାର ୟୁନିୟନର ମୋତେ ସଭାପତି କରିଛନ୍ତି।
ଆଜି ଯେଉଁ ବଣିକ ସଂଘ ପକ୍ଷରୁ ବୈଠକ ହୋଇଛି, ଉଦ୍ଦେଶ୍ୟ କ'ଣ?
ଏ ଶାଳପତ୍ର ଦୋନା ଥାଳି ପତ୍ର କେମିତି ଆଗକୁ ବଢ଼ିବ ଏବଂ ୟା ବେପାରର ସୁଦୂରଗାମୀ ହେବ, ସେଥିପାଇଁ ଏ ବେପାରର ବୈଠକର ଉଦ୍ଦେଶ୍ୟ। ଆଉ ସୋଲ ଥାଳି ଆଉ ଆମର ପତ୍ର ଥାଳି, ଆମ ପେପର ଥାଳି, ତାକୁ କେମିତି ବନ୍ଦ କରି ସମସ୍ତେ ଶାଳପତ୍ରକୁ ୟୁଜ୍ କରିବେ ଏବଂ ଦୋନା ଥାଳିକୁ ୟୁଜ୍ କରିବେ। ଆମର ଶାଳପତ୍ର ଦୋନା ଥାଳିର କ୍ୱାଲିଟି ବହୁତ ଭଲ ହେଲାଣି। ତେଣୁ ଆମେ ଲୋକଙ୍କୁ ପ୍ରବର୍ତ୍ତେଇବା ଆମ ଶାଳ ଥାଳି, ପତ୍ର ଥାଳି, ଦୋନାକୁ କେମିତି ଆଗକୁ ନେବେ ଆଉ ୟୁଜ୍ କରିବେ, ସେଥିପାଇଁ ଏ ବୈଠକ ଆମେ କରୁଛୁ।
ସୋଲପତ୍ର ଆଉ ପତ୍ର ଥାଳି କାହିଁକି ବନ୍ଦ କରିବାକୁ ଚାହୁଁଛନ୍ତି?
ପ୍ରଦୂଷଣ ପାଇଁ। ଆମର ଷୋଳପତ୍ର ଯେଉଁଟା ଷୋଲ ଥାଳି ଆସୁଛି, ପ୍ରଦୂଷଣ ପାଇଁ ଆମ ଦେଶ ପାଇଁ ଖରାପ।
ତେଣୁ ଆମେ ପତ୍ର ଥାଳି ଆମେ କଲୁ, ପରିବେଶ ପାଇଁ ଭଲ, ସମସ୍ତେ ୟୁଜ୍ କଲେ ପତ୍ର ଖାଇଲେ ମଧ୍ୟ ଭଲ। ସେଇଥିପାଇଁ ଆମେ ସୋଲ ଥାଳିକୁ ୟୁଜ୍ କରିବା ପାଇଁ ସମସ୍ତଙ୍କୁ କହୁଛୁ।
ବଜାର ପେପର ପ୍ଲେଟ୍ ମଧ୍ୟ ଆସିଲା, ପେପର ପ୍ଲେଟ୍ କିଛି ୟୁଜ୍ କରୁଛନ୍ତି ଲୋକ?
ନା, ଆମେ ସମସ୍ତଙ୍କୁ ମନା କରିବୁ, ସେଇଟା ଦେଶ ପାଇଁ ଖରାପ ଆଉ ଦେହ ପାଇଁ ମଧ୍ୟ ଖରାପ, ସେଇଟା ୟୁଜ୍ ନ କରନ୍ତୁ। ୟା ଦ୍ୱାରା ପତ୍ର ଦ୍ୱାରା ସାଧାରଣତଃ ଲୋକ ମୟୂରଭଞ୍ଜରୁ ଯେଉଁମାନେ ତୋଳିକି ଦେଉଛନ୍ତି, ଗାଡ଼ି ଯେଉଁମାନେ ୟୁଜ୍ କରୁଛନ୍ତି, ସାଧାରଣ ଲେବର ଲାଗୁଛନ୍ତି, ସେ ପତ୍ର ଆଣିକି ଏଠି ଦୋନା ତିଆରି କରୁଛନ୍ତି। SHG group ତରଫରୁ ସେମାନେ ଯେଉଁ ପତ୍ର ନେଇକି ଥାଳି ମେସିନ୍, ଦୋନା ମେସିନ୍ ପକାଇଛନ୍ତି, ସେଥିରେ ବହୁତ ସ୍ତ୍ରୀ ଲୋକ, ପୁରୁଷ ଲୋକ ଚଳୁଛନ୍ତି। ଗ୍ରୁପ୍ରୁ ଯେଉଁ ଲୋନ୍ ନେଇଛନ୍ତି, ସେମାନେ ଏଥିରୁ ବଞ୍ଚୁଛନ୍ତି। ସେଥିପାଇଁ ସେ ଥାଳ ଥାଳି ଯଦି ଚଳେଇ ଚାଲିବେ, ସମସ୍ତଙ୍କର ଆଗକୁ ଉନ୍ନତି ହେବ। ଏଥିପାଇଁ ଆମେ ଶାଳପତ୍ର
ସୋଲପତ୍ର ଏବଂ ଯେଉଁ ଆପଣ ପେପର
ପେପର ପ୍ଲେଟ୍ର କ'ଣ ଅସୁବିଧା, ମାନେ କ'ଣ କ'ଣ ରୋଗ?
ଖାଇବା ପାଇଁ କ୍ୟାନ୍ସର ହେଉଛି, ଅନ୍ୟ କୌଣସି ଯୋଗ ଗଭର୍ଣ୍ଣମେଣ୍ଟ ବି ବନ୍ଦ କରିଛି, ଆଉ ଦେହ ଫେହ ଖରାପ ହେଉଛି। ସେଥିପାଇଁ ଆମେ ଶାଳପତ୍ରରେ ଖାଇଲେ କୌଣସି କିଛି ଖରାପ ହେବନି।
କଷ୍ଟ ଇଫେକ୍ଟିଭ ରହୁଛି ଶାଳପତ୍ର, ସେଇଥିପାଇଁ ଲୋକ ବ୍ୟବହାର କରୁଛନ୍ତି।
ହଁ, କଷ୍ଟ ଟିକେ ଅଧିକା ରହୁଛି ଶାଳପତ୍ର, କଷ୍ଟ ଅଧିକା ରହିଲେ ମଧ୍ୟ ସେ ଦେହ ପାଇଁ ଭଲ। ସେଥିପାଇଁ ଆପଣ ଶାଳପତ୍ର ୟୁଜ୍ କଲେ ଆମେ ସମସ୍ତେ ଭଲ ହେବ। ଆଉ।
ଶେଷରେ ସମ୍ପାଦକ ଡାକ୍ତର ମହାପାତ୍ର ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବାଲେଶ୍ବର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା।